ନମସ୍କାର, ମୁଁ ଶିଖା, ଶିଖା ପିଓର ଭେଜ୍ କିଚେନକୁ ସ୍ୱାଗତ କରୁଛି। ଆପଣମାନଙ୍କୁ ଶୁଭ ମକର ସଂକ୍ରାନ୍ତିର ହାର୍ଦ୍ଦିକ ଅଭିନନ୍ଦନ। ମକର ସଂକ୍ରାନ୍ତିରେ ସୂର୍ଯ୍ୟ ଦେବତାଙ୍କର ଉତ୍ତରାୟଣ ଗତି ଆରମ୍ଭ ହୋଇଥାଏ। ଏହି ଦିନ ସୂର୍ଯ୍ୟ ଧନୁ ରାଶିରୁ ମକର ରାଶିକୁ ପ୍ରବେଶ କରିଥାନ୍ତି। ଏହି ପର୍ବରେ ଅନ୍ୟାନ୍ୟ ହସ ଉଲ୍ଲାସ କାର୍ଯ୍ୟକ୍ରମ ସହିତ ଗୁଡ଼ି ଉଡ଼େଇବା ଏକ ପ୍ରମୁଖ ସ୍ଥାନ ନେଇଥାଏ। ମକର ସଂକ୍ରାନ୍ତିଟି ଏକ କୃଷିଭିତ୍ତିକ ପର୍ବ ହୋଇଥିବାରୁ ନୂଆ ଚାଉଳରେ ମକର ଚାଉଳ ପ୍ରସ୍ତୁତ କରାଯାଇ ଭଗବାନଙ୍କ ପାଖରେ ଭୋଗ ଲଗାଯାଇଥାଏ। ତେବେ ଆମେ ନିଶ୍ଚିନ୍ତ ମକର ଜାଉଟି ତ ଦେଖିବା। ତା ପୂର୍ବରୁ ପ୍ଲିଜ୍ ମୋ ଭିଡ଼ିଓଟି ଯଦି ଲାଇକ୍ କରିନଥିବେ, ଗୋଟେ ଲାଇକ୍ କରିଦିଅନ୍ତୁ। ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ ସେୟାର କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ସବସ୍କ୍ରାଇବ୍ ବଟନ୍ରେ କ୍ଲିକ୍ କରନ୍ତୁ। ଆଗକୁ ଆସୁଥିବା ମୋର ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ବଟନ୍ରେ କ୍ଲିକ୍ କରିଦିଅନ୍ତୁ। ସର୍ବପ୍ରଥମେ ଆମେ ଜାଣିନେବା ମକର ଜାଉ ବା ରାଶି ଜାଉ ବନାଇବା ପାଇଁ ଆମକୁ ଆବଶ୍ୟକ ସାମଗ୍ରୀ ସବୁ କ'ଣ କ'ଣ ଦରକାର। ଏଇଠି ମୁଁ ଅରୁଆ ଚାଉଳ 2 କପ୍ ନେଇଛି। 2ରୁ 3 ଘଣ୍ଟା ହେଲା ତାକୁ ଭେଦେଇକି ରଖିଛି। ଦେଖିପାରୁଥିବେ, ନର୍ମାଲ୍ ଅରୁଆ ଚାଉଳ ଆପଣମାନେ ନେଇପାରିବେ କି ବାସୁମତୀ ଚାଉଳ ମଧ୍ୟ ନେଇପାରିବେ। ମୁଁ ଏଇଠି ନର୍ମାଲ୍ ଚାଉଳ ନେଇଛି। ଏଇଠି ମୁଁ ନଡ଼ିଆ କୋରା ନେଇଛି 1.5 କପ୍। ଦେଖିପାରୁଥିବେ, ନଡ଼ିଆକୁ କୋରିକି ହିଁ ନେବେ। ଏଇଠି 2ରୁ 3 ଚାମଚ ମୁଁ ଗୁଆ ଘିଅ ନେଇଯାଇଛି। ଗୁଆ ଘିଅରେ ଆପଣମାନେ ଏ ଜାଉଟିକୁ ବନେଇବେ, ବହୁତ ହି ବଢ଼ିଆ ଫ୍ଲେଭର୍ ଆସିଥାଏ। ଏଇଠି ମୁଁ ଧଳା ରାଶି ନେଇଛି, ଟିକେ ହାଲକା ଭାଜିକି ନେଇଛି। 1 କପ୍ ଧଳା ରାଶି ନେଇଛି। ଆପଣମାନଙ୍କ ପାଖରେ ଯଦି ଧଳା ରାଶି ନଥାଏ ତ କଳା ରାଶି ମଧ୍ୟ ୟୁଜ୍ କରିପାରିବେ। ଟିକେ ହାଲକା ଭାଜିକି ନେବେ। 1 କପ୍ ନେଇଛି ମୁଁ। ଏଇଠି କିଛି ତେଜପତ୍ର ନେଇଛି ଆଉ କିଛି ଗୁଜୁରାତି ନେଇଛି। ଏଇଠି 1.5 କପ୍ ନେଇଛି ଗୁଡ଼। ଆପଣମାନେ ଯଦି ଅଧିକ ମିଠା ଖାଇବାକୁ ପସନ୍ଦ କରୁଛନ୍ତି ତ ଗୁଡ଼ ମଧ୍ୟ ଆଉ ୟୁଜ୍ କରିପାରିବେ। ଜାଉରେ କେବେ ବି ଚିନି ପକାଇବେନି, ଗୁଡ଼ ହିଁ ୟୁଜ୍ କରିବେ। ଏଇଠି ମୁଁ 1 ଗ୍ଲାସ୍ କ୍ଷୀର ନେଇଛି। ଏ ଜାଉଟି ବନାଇବା ବହୁତ ଇଜି ଆଉ ଦେହ ପାଇଁ ମଧ୍ୟ ବହୁତ ହେଲ୍ଦି। ଆପଣମାନେ ନିହାତି ଭାବରେ ଏ ଜାଉଟିକୁ ଘରେ ବନେଇକି ଖାଆନ୍ତୁ। ଏବେ ରାଶିକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଅଲରେଡ଼ି ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇଯାଇଛି। ଏଇଠି ମୁଁ ହାଣ୍ଡିରେ ବନେଇଛି। ଆପଣମାନେ ଯଦି ଚାହିଁବେ ପ୍ରେସର କୁକର୍ରେ ମଧ୍ୟ ବନେଇ ପାରିବେ। ହାଣ୍ଡିରେ ପ୍ରଥମେ ମୁଁ 2 ଚାମଚ ଗୁଆ ଘିଅ ନେଇଯାଇଛି। ସବୁବେଳେ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ରଖିବେ, ନହେଲେ ପୋଡ଼ିଯିବ ହାଇରେ ଦେଲେ। ଏବେ ଆମେ ତେଜପତ୍ର ଆଉ କିଛି ଗୁଜୁରାତି ଦେଇଦେବା। ଦେଇକି ତାକୁ ଟିକେ ଭଲ ଭାବେ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍ଟିକୁ ପୁରା ଲୋରେ ରଖିବେ। ଚାଉଳ ମୁଁ 2 କପ୍ ନେଇଥିଲି, ସେଇ ହିସାବରେ ମୁଁ ପାଣି 4 କପ୍ ଦେଇଛି। ଆଉ କ୍ଷୀର ମଧ୍ୟ ଆମେ ଆଡ଼୍ କରିବା, ସେଇ ପାଇଁ ମୁଁ ପାଣି ଟିକେ କମ୍ ଦେଇଛି। ଏବେ ଆମେ ଚାଉଳ ପକାଇଦେବା। ଏଥିରେ ଅଳ୍ପ କିଛି ଲୁଣ ଦେବା। ଏବେ ଆମେ ତାକୁ ଢାଙ୍କଣ ଦେଇକି ଢାଙ୍କିକି ରଖିଦେବା ପ୍ରାୟ 5ରୁ 10 ମିନିଟ୍ ପର୍ଯ୍ୟନ୍ତ। ଏବେ ଆମର 5ରୁ 10 ମିନିଟ୍ ଅଲରେଡ଼ି ହେଇଗଲାଣି। ଆମେ ଢାଙ୍କଣଟିକୁ କାଢ଼ିକି ତାକୁ ଚେକ୍ କରିନେବା ଜାଉଟିକୁ। ଏମିତି ଆମେ ଗୋଳେଇ ନେବା। ଦେଖିପାରୁଥିବେ, ପୁରା ପରଫେକ୍ଟ ହେଇ ଆସିଲାଣି ଆମର ଜାଉଟି। ଏବେ ଆମେ ଦେଇଦେବା ଗୋଟେ ଗ୍ଲାସ୍ କ୍ଷୀର ଯେଉଁ ରଖିଥିଲେ ଆମେ ତାକୁ ଦେଇଦେବା। ଦେଖିପାରୁଥିବେ, କ୍ଷୀରଟି ଦେଲେ ଏ ମକର ଜାଉର ଫ୍ଲେଭରଟି ବହୁତ ହି ଭଲ ଆସିଥାଏ। ଆପଣମାନଙ୍କ ପାଖରେ ଯଦି କ୍ଷୀର ନଥାଏ ତ ଆପଣମାନେ ଏହାକୁ ସ୍କିପ୍ କରିପାରିବେ। କ୍ଷୀରଟି ଦେଇକି ଆମେ ଟିକେ ତାକୁ ଭଲ ଭାବେ ଆମେ ଗୋଳେଇ ନେଇଯିବା। ଏବେ ଆମେ ରଖିଥିବା କୋରା ନଡ଼ିଆକୁ ମଧ୍ୟ ଦେଇଦେବା। ଏଇଠି ରାଶିକୁ ମଧ୍ୟ ଦେଇଦେବା। ସବୁଗୁଡ଼ିକ ଦେଇକି ଆମେ ଟିକେ ତାକୁ ଭଲ ଭାବେ ମିକ୍ସ କରିନେବା। ଜାଉଟି ଆମର ଏତିକି ଥିକନେସ୍ ରହିବା ଦରକାର, ଦେଖିପାରୁଥିବେ। ଏବେ ଆମେ ଗୁଡ଼ ଦେଇଦେବା। ଆପଣ ଯଦି ଅଧିକ ମିଠା ଚାହୁଁଛନ୍ତି ତ ଆଉ ମଧ୍ୟ ଗୁଡ଼ ଆଧରେ ଆଡ଼୍ କରିପାରିବେ। ସବୁଗୁଡ଼ିକ ଦେଇକି ଆମେ ଟିକେ ତାକୁ ଭଲ ଭାବେ ଗୋଳେଇ ନେବା। ଦେଖିପାରୁଥିବେ, ମୁଁ ତାକୁ ଭଲ ଭାବେ ଏମିତି ଗୋଳେଇ ନେଇଯାଇଛି। ମକର ସଂକ୍ରାନ୍ତି ଜାନୁଆରୀ ମାସରେ ପଡ଼ିଥାଏ। ଏଥିଲାଗି ନବବର୍ଷର ଆରମ୍ଭ ମଧ୍ୟ ମକର ସଂକ୍ରାନ୍ତି ପର୍ବଠାରୁ ଆରମ୍ଭ ହୋଇଥାଏ। ଏଥିଲାଗି ଏହାକୁ ବର୍ଷର ପ୍ରଥମ ପର୍ବ ବୋଲି ମଧ୍ୟ ପାଳନ କରାଯାଇଥାଏ। ମୋ ଭିଡ଼ିଓଟିକୁ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ବିନା ସ୍କିପ୍ରେ। ଆପଣଙ୍କ ମତାମତ ମୋ ସହିତ ସେୟାର କରିବେ।
ଏବେ ଆମର ମକର ଜାଉଟି ପ୍ରସ୍ତୁତ ହୋଇଗଲାଣି। ପୁରା ଲାଷ୍ଟ ଟାଇମ୍ରେ ଆମେ ଗୋଟେ ଚାମଚ ଘିଅ ଦେଇକି ତାକୁ ଏମିତି ଭଲ ଭାବେ ଆମେ ଗୋଳେଇ ନେବା। ଅଲରେଡ଼ି ପ୍ରସ୍ତୁତ ହୋଇଗଲାଣି। ଏବେ ଚାଲନ୍ତୁ ଆମେ ସର୍ଭ କରିବା। ଏବେ ଆମେ ବାୱେଲକୁ ସର୍ଭ କରିନେବା। ଦେଖିପାରୁଥିବେ, ଏଇଠି ମକର ଜାଉ ବା ରାଶି ଜାଉ ଅଲରେଡ଼ି ଆମର ପ୍ରସ୍ତୁତ ହୋଇଯାଇଛି। ଆପଣମାନେ ନିହାତି ଭାବରେ ଏହିଭଳି ପ୍ରୋସେସ୍ରେ ଘରେ ତିଆରି କରନ୍ତୁ ଆଉ ଆପଣଙ୍କ ଫ୍ୟାମିଲି ମେମ୍ବରଙ୍କ ସହିତ ଏ ମକର ସଂକ୍ରାନ୍ତିରେ ଏନ୍ଜୟ କରନ୍ତୁ। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର। ମୋ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓ ସହିତ।